ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ନୂଆ ଜାଗା ବୁଲି ଦେଖିବା ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ଆଉ ଏବେ ଆସି ମନ୍ଦିରରେ ପହଞ୍ଚିଲୁ। ଆଉ ଏବେ ଗୋରଖନାଥ ମନ୍ଦିରରେ ଆସି ପହଞ୍ଚିଲୁ ଏବେ। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ଏପଟେ ତ ରହିଛି ଏବେ ମନ୍ଦିର ଟୋଟାଲି ବୁଲିକି ଦେଖିବା ସବୁ ଜାଗା। ଆଉ ବହୁତ ଦିନ ହେଲାଣି ଭାବିଥିଲି ଗୋରଖନାଥ ଯିବି ବୋଲି, ଆଜି ଆସିଛି ମନ୍ଦିରକୁ। ଆଉ ଏପଟେ ଦେଖନ୍ତୁ, ବହୁତ ବଡ଼ ସ୍ପେସ୍ ରହିଛି ମନ୍ଦିରରେ। ଆଉ ଏପଟେ ଦେଖି ପାରୁଥିବେ। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା। ଏଇଟା ହନୁମାନ ମନ୍ଦିର। ହନୁମାନଙ୍କର ଏଇଟା ରହିଛି ମନ୍ଦିର। ମନ୍ଦିର ଭିତରେ ଆଉ ଭିତରେ ତ ମୋବାଇଲ ନାହିଁ। ଆଉ ଏସବୁ କାରୁକାର୍ଯ୍ୟ କେମିତି ହେଇଛି ଦେଖିପାରୁଥିବେ। ଆଉ ଏଇସବୁ ଭିତରେ ରହିଛି। ଆସନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଚାରିପଟ ତ ଦେଖିଲେ। ଆଉ ଏପଟେ ସବୁ ଦୋକାନ ବଜାର ହେଇକା ପଡ଼ିଛି। ଗୋଡ଼ଟା ଆଗେ ଧୋଇ ଆସିବା ସେପଟୁ। ଗୋଡ଼ ଧୋଇ ସାରିକି ତାପରେ ଏପଟେ ସବୁ ଭୋଗ ଦୋକାନ ସବୁ ପଡ଼ିଛି। ସବୁ ଭୋଗ ଦୋକାନ ହେଇକା ପଡ଼ିଛି। ଯିବା, ପଛପଟେ ଗଡ଼ିଆ ରହିଛି, ଗଡ଼ିଆରେ ଗୋଡ଼ ଧୋଇବା ଟିକେ। ଗୋଡ଼ ଧୋଇକି ତାପରେ ମନ୍ଦିର ଭିତରକୁ ଯିବା। ଗଡ଼ିଆର ଆଗପଟେ ଆଗକୁ କ'ଣ ଫଙ୍କସନ୍ ହେବାର ଅଛି, ସେଥିପାଇଁ କାମ ସବୁ ଏଠି ଚାଲିଛି। ଆଉ ଚାଲନ୍ତୁ ଏବେ ଗୋଡ଼ ଧୋଇବା, ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବା। ଆଉ ଏଠି ତ ହଂସମାନେ ପହଁରୁଛନ୍ତି। ଆଉ ମନ୍ଦିର ତ ଟୋଟାଲି ଚାରିପଟ ଆପଣମାନଙ୍କୁ ଦେଖେଇ ସାରିଲିଣି। ଏବେ ଆସନ୍ତୁ ପ୍ରଭୁଙ୍କ ଦର୍ଶନ କରିବା, ଗୋରଖନାଥଙ୍କ। ଆଉ ଚାଲନ୍ତୁ ଏବେ ଦର୍ଶନ କରିବା। ସବୁ ତ ପ୍ରାୟ ବୁଲିକି ଦେଖି ସାରିଲେଣି କୋଉଠି କ'ଣ ରହିଛି। ଏବେ ଆସନ୍ତୁ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବା। ମାଙ୍କଡ଼ ଖା, ମାଙ୍କଡ଼ ଖା, ଗୋଟେ ମିନିଟ୍। ଏପଟେ ରାଧାକୃଷ୍ଣ ମନ୍ଦିର ରହିଛି।
ଦୀପ ଜଳାଇବା ପାଇଁ ସବୁ ସୁବିଧା ରହିଛି। ଗୋଟେ ଏପଟେ